ଦିଲ୍ଲୀ ସିଏମ୍ କେଜରିୱାଲଙ୍କ ପତ୍ନୀ ସୁନୀତା କେଜରିୱାଲଙ୍କୁ ଭେଟିବା ଲାଗି ଇଡି ଅଫିସରେ ପହଞ୍ଚିଛନ୍ତି। ଆମ୍ ଆଦମୀ ପାର୍ଟି ପ୍ରମୁଖ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫ ପରେ ଆକ୍ରାମକ ହୋଇଛନ୍ତି ଆପ୍ କାର୍ଯ୍ୟକର୍ତ୍ତା। ଜୋରଦାର ବିରୋଧ ପ୍ରଦର୍ଶନ କରୁଛନ୍ତି, ଲଗାତାର ବିରୋଧର ତରିକା ମଧ୍ୟ ବଦଳାଉଛନ୍ତି। ପାର୍ଟି ଏବେ ନିଜର ସୋସିଆଲ ମିଡିଆ ଆକାଉଣ୍ଟରେ ନୂଆ କ୍ୟାମ୍ପେନ୍ ଲଞ୍ଚ କରିଛି। କ୍ୟାମ୍ପେନ୍ ଆଧାରରେ ଆପ୍ର ସବୁ ନେତା ସେମାନଙ୍କର ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଅରବିନ୍ଦ କେଜରିୱାଲଙ୍କ ଡିପି ପ୍ରୋଫାଇଲ ଫଟୋ ଲଗାଇଛନ୍ତି। ଡିପିରେ ଆପ୍ ମୋଦିଙ୍କ ସବୁଠୁ ବଡ଼ ଡର କେଜରିୱାଲ ନାରା ଦେଇଛନ୍ତି। ଆଜି ଆପ୍ର ନେତା ହୋଲି ନ ଖେଳିବାକୁ ନିଷ୍ପତ୍ତି ନେଇଥିଲେ। କ୍ୟାମ୍ପେନ୍ରେ ଦିଲ୍ଲୀ ମନ୍ତ୍ରୀ ଆତିଶୀ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି। କହିଛନ୍ତି, ବିଜେପି ଇଡି ପଛରେ ଲୁଚି ରହି ନିର୍ବାଚନ ଲଢ଼େଇ ଲଢ଼ୁଛି। ଯଦି ଇଡିର କିଛି କହିବାର ଅଛି, କୋର୍ଟକୁ ଯାଇ ଜଜ୍ଙ୍କ ଆଗରେ କୁହନ୍ତୁ। ଇଡିକୁ ମଧ୍ୟ ଟାର୍ଗେଟ କରିଛନ୍ତି। କହିଛନ୍ତି, ଇଡି ବିଜେପିର ସଂଗଠନ ନୁହେଁ। ଆପଣଙ୍କୁ ସମ୍ବିଧାନ ଅଧିକାର ଦେଇଛି, ସେ ସମ୍ବିଧାନକୁ ହତ୍ୟା କିମ୍ବା ହନନ କରା ନଯାଉ। ବିଜେପି ନେତା ଅନୁରାଗ ଠାକୁର କେଜରିୱାଲଙ୍କ ଉପରେ ବର୍ଷିଛନ୍ତି। ଦେଶବାସୀଙ୍କ ଆଗରେ କେଜରିୱାଲଙ୍କ ଅସଲ ଚେହେରା ଧରାପଡ଼ିଯାଇଛି। କେଜରିୱାଲଙ୍କ ରାଜନୀତିକୁ କେବଳ ଅର୍ଥ ହାସଲ ପାଇଁ ଆସିଥିଲେ। ଦିଲ୍ଲୀର ଜନତା ଆଜି ବଡ଼ ଠକେଇର ଶିକାର ହୋଇଥିବା ଅନୁଭବ କରୁଛନ୍ତି। ଏପଟେ ଇଡି କଷ୍ଟଡିରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଚତୁର୍ଥ ଦିନ ଆଜି କଟିଛି। ଏକ୍ସାଇଜ୍ ପଲିସି ଲାଗୁ କରିବା ସମୟରେ ସେ ବ୍ୟବହାର କରୁଥିବା ଫୋନ୍କୁ ମାଗିଛନ୍ତି ଇଡି ଅଧିକାରୀ। ତେବେ କେଜରିୱାଲଙ୍କ କହିବା କଥା, ସେ ଫୋନ୍ ଏବେ କେଉଁଠି ଅଛି ସେ ଜାଣନ୍ତି ନାହିଁ। ଇଡି ଅଧିକାରୀ ଜାଣିବାକୁ ପାଇଛନ୍ତି ଯେ 36 ଅଭିଯୁକ୍ତଙ୍କ ପାଖରେ ପାଖାପାଖି 171 ଫୋନ୍ ଅଛି, ଯେଉଁଥିରେ ଏକ୍ସାଇଜ୍ ସ୍କାମ୍ର ଗୁରୁତ୍ୱପୂର୍ଣ୍ଣ ଡାଟା ଥିବା ଇଡି ଅଧିକାରୀ କହୁଛନ୍ତି। 171 ଫୋନ୍ ମଧ୍ୟରୁ କେଜରିୱାଲଙ୍କ 2 ବର୍ଷର ପୁରୁଣା ଫୋନ୍ ମଧ୍ୟ ସାମିଲ, ଯାହାକୁ କେଜରିୱାଲ ଏଜେନ୍ସିକୁ ଦେଇନାହାନ୍ତି। 171 ଫୋନ୍ ମଧ୍ୟରୁ ଯାଞ୍ଚ ଏଜେନ୍ସି ହାତରେ ମାତ୍ର 17ଟି ଫୋନ୍ ଲାଗିଛି। ଏ 17 ଫୋନ୍ରୁ ମିଳିଥିବା ଡାଟା ଆଧାରରେ ଇଡି ପ୍ରମାଣ ସବୁ ଜୁଟାଇଛି। ଏହା ମଧ୍ୟ ତଦନ୍ତ ଅଧିକାରୀ କହୁଛନ୍ତି କି ଫୋନ୍ ଗୁଡ଼ିକ ଅଭିଯୁକ୍ତମାନେ ନଷ୍ଟ କରିଦେଇଛନ୍ତି, ସେଥିପାଇଁ ପ୍ରମାଣ ଜୁଟାଇବାରେ ଅଧିକାରୀଙ୍କୁ ଅସୁବିଧା ହେଉଛି। 171 ଫୋନ୍ରୁ ମାତ୍ର 17ଟି ଫୋନ୍ ମିଳିଛି ଏବଂ 17ଟି ଫୋନ୍ ବଳରେ ଏଭଳି ବଡ଼ ବଡ଼ ମାଛ ବର୍ତ୍ତମାନ ଇଡି କବ୍ଜାରେ ଅଛନ୍ତି। ଯଦି 171 ଫୋନ୍ ମିଳିବ, ତାହେଲେ ଆଉ କିଏ କିଏ ସବୁ ସାମ୍ନାକୁ ଆସିବେ ତା ହେଉଛି ପର କଥା। କିନ୍ତୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା, କେଜରିୱାଲଙ୍କ ପତ୍ନୀଙ୍କ ପାଖରେ ବର୍ତ୍ତମାନ ଇଡି ଅଧିକାରୀ ପହଞ୍ଚିଛନ୍ତି। ହୁଏତ ସେ ଚିଠି ନେଇ କିଛି ପଚରାଉଚରା ହେଇପାରେ। କେଜରିୱାଲ କେମିତି ଦେଲେ ପ୍ରିଣ୍ଟେଡ୍ ଅର୍ଡର, ଯେଉଁ କଥା ଆମେ ଆଲୋଚନା କରୁଥିଲୁ, ଜେଲ୍ ଭିତରୁ ପ୍ରିଣ୍ଟେଡ୍ ଅର୍ଡର କେମିତି ଅତିଶୀଙ୍କ ପାଖକୁ ଆସିଲା, ଇଏ ଗୋଟେ ବର୍ତ୍ତମାନ ବଡ଼ ପ୍ରଶ୍ନ। ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା ଯେ କ'ଣ ଗୂଢ଼ ରହସ୍ୟ ଭିତରେ ରହିଛି। କେଜରିୱାଲ କେମିତି ଦେଲେ ଆଦେଶ? ଇଡି କଷ୍ଟଡିରେ ଅଛନ୍ତି କେଜରିୱାଲ। ଇଡି କଷ୍ଟଡିରେ ବର୍ତ୍ତମାନ କେଜରିୱାଲ ଅଛନ୍ତି ଏବଂ ଏଯାଏ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇନାହାନ୍ତି କେଜରିୱାଲ। ସେ ପଦରୁ ଇସ୍ତଫା ଦେଇନାହାନ୍ତି। ପାର୍ଟି ଅଧିକାରୀଙ୍କ କହିବା କଥା, ଜେଲରୁ ହିଁ ସରକାର ଚଳାଇବେ କେଜରିୱାଲ ଏବଂ ସେଇ ଆଧାରରେ ରବିବାର ଜେଲରୁ ସିଏମ୍ କେଜରିୱାଲ ଆଦେଶ ଜାରି କରିଥିଲେ। ଗୋଟେ ପ୍ରିଣ୍ଟେଡ୍ ଲେଟର ଗଲା ଜେଲରୁ। ସିଏମ୍ କେଜରିୱାଲ କେମିତି ଦେଲେ ପ୍ରିଣ୍ଟେଡ୍ ଅର୍ଡର? ସେଟା ପ୍ରିଣ୍ଟ ଥିଲା, ପ୍ରିଣ୍ଟ ଅର୍ଡର ଗଲା ଏବଂ ଜେଲରେ କେଜରିୱାଲଙ୍କ ପାଖରେ ନା ଅଛି କମ୍ପ୍ୟୁଟର, ନା ଅଛି କାଗଜ, ନା ଅଛି ପ୍ରିଣ୍ଟର, ତାହେଲେ ଗଲା କେମିତି ପ୍ରିଣ୍ଟ ଅର୍ଡର? କିନ୍ତୁ ଯେଉଁ ଆଦେଶ ମନ୍ତ୍ରୀ ଅତିଶୀ ଦେଖାଇଥିଲେ ତା ପ୍ରିଣ୍ଟେଡ୍ ଥିଲା। ଯେଉଁ ଅର୍ଡର ଦେଖାଇଥିଲେ ଅତିଶୀ, ଅର୍ଡରର କପି ମିଡିଆକୁ କେମିତି ଆସିଲା, ଇଏ ଆଉ ଏକ ବଡ଼ ପ୍ରଶ୍ନ। ଇଡି ଅଧିକାରୀ କରିପାରନ୍ତି ମାମଲାର ତଦନ୍ତ। ଇଡି ଅଧିକାରୀ ମାମଲାର ତଦନ୍ତ କରିପାରନ୍ତି ଘଟଣାର। ଏବେ ତ କେଜରିୱାଲ ଇଡିର କଷ୍ଟଡିରେ ଅଛନ୍ତି, ତାପରେ ବି ଏ ଘଟଣା ସବୁ କେମିତି ଘଟୁଛି? ଯଦି ସେ ଜେଲ୍ ଯାଆନ୍ତି ତେବେ ସରକାର ଚଳାଇବା ଅସୁବିଧା ହେବ। ଯଦି ସେ ଜେଲ୍ ଯାଆନ୍ତି, କାରଣ କ'ଣ ପାଇଁ ଅସୁବିଧା ହେବ? ଜେଲ୍ରେ ତାଙ୍କ ପାଇଁ ସାଧାରଣ କଏଦୀଙ୍କ ଭଳି ନିୟମ ଲାଗୁ ହେବ। ଯାହା ନିୟମ ସାଧାରଣ କଏଦୀଙ୍କର, ସେମ୍ ନିୟମ ତାଙ୍କ ପାଇଁ। ଦିଲ୍ଲୀ ମଦ ନୀତି ଦୁର୍ନୀତି ମାମଲାରେ ଇଡି ହେଫାଜତରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ରିମାଣ୍ଡରେ ଥାଇ ବି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ସରକାର ଆଦେଶ ଜାରି କରିଛନ୍ତି। ଅରବିନ୍ଦ କେଜରିୱାଲ ଜେଲରୁ ଦିଲ୍ଲୀବାସୀଙ୍କ ପାଇଁ ପାନୀୟ ଜଳ ସୁବିଧା ଲାଗି ବିଜ୍ଞପ୍ତି ଜାରି କରିଛନ୍ତି। ସେପଟେ କେଜରିୱାଲ ଜେଲରେ ଥାଇ ନ୍ୟାୟ ପାଇଁ ଲଢୁଥିବା ଆପ୍ ଜଳମନ୍ତ୍ରୀ ଅତିଶୀ କହିଛନ୍ତି। ଏଥିପାଇଁ ଆପ୍ ମନ୍ତ୍ରୀ ହୋଲି ଉତ୍ସବ ପାଳନ କରିନାହାନ୍ତି। ଦେଖନ୍ତୁ ରିପୋର୍ଟ। ଦିଲ୍ଲୀ ମଦନୀତି ଦୁର୍ନୀତି ମାମଲାରେ ଇଡି ହେଫାଜତରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ରିମାଣ୍ଡରେ ଥାଇ ବି କେଜରିୱାଲ ସରକାରୀ ଆଦେଶ ଜାରି କରିଛନ୍ତି। ତେବେ ଜେଲରୁ ଦିଲ୍ଲୀବାସୀଙ୍କ ପାଇଁ ପାନୀୟ ଜଳ ସୁବିଧା ଲାଗି ବିଜ୍ଞପ୍ତି ଜାରି କରିଛନ୍ତି କେଜରିୱାଲ, ଯାହାକୁ ନେଇ ଚିନ୍ତାରେ ଇଡି। ରିମାଣ୍ଡରେ ଥାଇ ବି କିଭଳି ସେ ଆଦେଶ ଦେଲେ ତାର ଯାଞ୍ଚ କରିବ ଟିମ୍। ଏନେଇ ଇଡି ଅଧିକାରୀମାନେ ଆକ୍ସନ ମୋଡକୁ ଆସିଛନ୍ତି। ରିମାଣ୍ଡରେ ଥିବା ସମୟରେ ସରକାରୀ ଦସ୍ତାବେଜରେ ଦସ୍ତଖତ କଲେ, ତାର କାରଣ ଖୋଜୁଛନ୍ତି ଇଡି ଟିମ୍। ଇଡି ଅଧିକାରୀମାନେ କହିଛନ୍ତି, ଏଭଳି ସରକାରୀ ଆଦେଶ ଜାରି କରିବା କ'ଣ ପିଏମ୍ଏଲ୍ଏ କୋର୍ଟ ପକ୍ଷରୁ ଦିଆଯାଇଥିବା ଆଦେଶ ଭିତରେ ଆସୁଛି କି? ରିମାଣ୍ଡରେ ଥିବାବେଳେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ କ'ଣ ଜରୁରୀ କାଗଜପତ୍ରର ଦସ୍ତଖତ କରିପାରିବେ କି? କୋର୍ଟଙ୍କ ଆଦେଶ ଅନୁଯାୟୀ କେଜରିୱାଲ ସନ୍ଧ୍ୟା 6ଟାରୁ 7ଟା ମଧ୍ୟରେ ଅଧଘଣ୍ଟା ପତ୍ନୀ ସୁନୀତା କେଜରିୱାଲ ଏବଂ ବ୍ୟକ୍ତିଗତ ସହାୟକ ବୈଭବ କୁମାରଙ୍କ ସହିତ ସାକ୍ଷାତ କରିପାରିବେ। ସେଭଳି ଆଉ ଅଧଘଣ୍ଟା ନିଜ ଓକିଲଙ୍କ ସହିତ ଆଲୋଚନା କରିପାରିବେ।
ମଦନୀତି ଦୁର୍ନୀତି ମାମଲାରେ ଇଡି ଦ୍ୱାରା ଗିରଫ ହୋଇଥିବା କେଜରିୱାଲ ଜେଲ୍ରେ ଥାଇ ସରକାର ଚଳାଇବା ନେଇ ଘୋଷଣା କରିଥିଲେ। ଏହାକୁ ମଧ୍ୟ ସେ ପାଳନ କରିଛନ୍ତି। କେଜରିୱାଲ ଜଳମନ୍ତ୍ରୀ ଆତିଶୀଙ୍କୁ ପାନୀୟ ଜଳ ସମାଧାନ ନେଇ ଆଦେଶ ଜାରି କରିଥିଲେ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଦିଲ୍ଲୀ ଜଳମନ୍ତ୍ରୀ ଆତିଶୀ କହିଛନ୍ତି ଯେ ଦିଲ୍ଲୀରେ କେତେକ ଅଞ୍ଚଳରେ ଜଳ ଓ ଜଳ ନିଷ୍କାସନ ସମ୍ବନ୍ଧୀୟ ସମସ୍ୟାର ସମାଧାନ ପାଇଁ କେଜରିୱାଲ ନିର୍ଦ୍ଦେଶ ଦେଇଛନ୍ତି। ତେବେ ବିନା କାଗଜ କମ୍ପ୍ୟୁଟରରେ ସେ କିଭଳି ନିର୍ଦ୍ଦେଶ ଦେଲେ ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତଦନ୍ତକାରୀ ସଂସ୍ଥା ଏବେ ତାହାକୁ ନେଇ ତଦନ୍ତ ଆରମ୍ଭ କରିଛି। ଏହା ମଧ୍ୟରେ ଜଳମନ୍ତ୍ରୀ ଏକ ଟ୍ୱିଟ୍ କରି କହିଛନ୍ତି, ମୁଖ୍ୟମନ୍ତ୍ରୀ ନ୍ୟାୟ ପାଇଁ ଲଢ଼େଇ କରୁଛନ୍ତି, ସେଥିପାଇଁ ଏଥର ଆମ କର୍ମୀ ହୋଲି ଉତ୍ସବ ପାଳନ କରିବେ ନାହିଁ।
देखिए, कहीं पर भी कोई बार नहीं है, क्योंकि कानून बहुत क्लियर है कि अगर आप 2 साल की सजा से ज्यादा होती है तब आपको इस्तीफा देना है। जैसा हम बहुत पहले से स्पष्ट कर चुके हैं, अरविंद केजरीवाल दिल्ली के मुख्यमंत्री थे, अरविंद केजरीवाल दिल्ली के मुख्यमंत्री हैं और अरविंद केजरीवाल दिल्ली के मुख्यमंत्री रहेंगे।
ସେପଟେ କେଜରିୱାଲଙ୍କ ଉପରେ ବର୍ଷିଛନ୍ତି ଅନୁରାଗ ଠାକୁର। ସେ କହିଛନ୍ତି, ଜଣେ ବି କେହି ବ୍ୟକ୍ତି କେଜରିୱାଲଙ୍କୁ ନିର୍ଦ୍ଦୋଷ ବୋଲି କହିନାହାନ୍ତି। ଅନ୍ୟପଟେ ବିଜେପି ସାଂସଦ ମନୋଜ ତିୱାରୀ କେଜରିୱାଲଙ୍କୁ କଟାକ୍ଷ କରି ଏକ ଗୀତ ଗାଇଛନ୍ତି, କୋଇ ଖେଲେ ରେଲ ମେ କୋଇ ଖେଲେ ଜେଲ୍ ମେ। ଏ ଗୀତଟି ସୋସିଆଲ ମିଡିଆରେ ଏବେ ବେଶ ଭାଇରାଲ ହୋଇଛି।
हमारा सबसे बड़ा सवाल यह है कि ये वही व्यक्ति है जो अन्ना हजारे जी को गुमराह करके कहता था कि मैं भ्रष्टाचार के खिलाफ लड़ाई लड़ रहा हूं। इन्होंने झूठी कसम खाई थी बच्चियों की कि मैं राजनीति में नहीं आऊंगा, अरविंद केजरीवाल राजनीति में आए। इन्होंने कहा था मैं बड़ा मकान बड़ी गाड़ी नहीं लूंगा। बड़ा मकान लिया, शीश महल जैसा बनाया, करोड़ों रुपए की दलाली खाई और गाड़ी के साथ साथ इन्होंने तो बड़ी सिक्योरिटी एक नहीं दो राज्यों से ली। झूठ एक नहीं कई बार बोला, भ्रष्टाचार एक नहीं अनेक किए। इनका स्वास्थ्य मंत्री जेल में, इनका शिक्षा मंत्री जेल में, इनका शराब मंत्री जेल में, इनका सांसद जेल में, इनका उप मुख्यमंत्री जेल में, अब किंग पिन अरविंद केजरीवाल भी जेल में है। भ्रष्टाचार के गंभीर आरोपों में कट्टर बेईमान अरविंद केजरीवाल जेल में है।
अरे कोई खेले रेल में, कोई खेले जेल में। होली है बुरा जमानो। अरे कोई खेले रेल में, कोई खेले जेल में। अरे सबके घर उड़े अबीरा।
କେଜରିୱାଲଙ୍କ ଗିରଫଦାରୀ ବିରୋଧରେ ଆସନ୍ତା ମାର୍ଚ୍ଚ 31ରେ ଇଣ୍ଡିଆ ମେଣ୍ଟ ଦିଲ୍ଲୀ ରାମଲୀଳା ମଇଦାନରେ ଏକ ରାଲି କରିବାକୁ ଯାଉଛି।
इंडिया अलायंस का एक रामलीला मैदान पे बहुत बड़ी रैली है, प्रोटेस्ट रैली है और हम सब वहाँ शामिल होंगे। हम सब, उद्धव ठाकरे जी को भी न्योता आया है और उद्धव ठाकरे जी दिल्ली में जाने के बारे में गंभीरता से सोच रहे हैं। बात ऐसी है कि मैंने कल सुना कि अरविंद केजरीवाल को मोदी जी डरते हैं। ये डर है, उनको लगता होगा कि अरविंद केजरीवाल जैसे नेता आप अरेस्ट करेंगे, जेल में डालेंगे तो आपको सुकून मिलेगा, ऐसा नहीं है। अब अरविंद केजरीवाल ज़्यादा खतरनाक बन गए। वो अंदर से जो काम करेंगे वो बाहर करना मुश्किल था। अब जेल से अगर कोई नेता काम करता है तो लोग उनकी बात मानते हैं, लोग उनकी बात सुनते हैं। देश के स्वतंत्रता संग्राम में भी जो नेता जेल में चले गए वो बाहर आकर ज़्यादा मजबूत हुए और लोग उनके साथ खड़े रहे।
ତେବେ ଦେଖିବାକୁ ବାକି ରହିଲା ଇଣ୍ଡିଆ ମେଣ୍ଟର ଏହି ରାଲି ଦ୍ୱାରା କେଜରିୱାଲକୁ କ'ଣ ଫରକ ପଡ଼ିବ। Bureau report, News 7। 2873 କୋଟିର ଘାଟା, 100 କୋଟିର ଲାଞ୍ଚ କାରବାର। କ'ଣ ପୁରା ତଥ୍ୟ ଟିକେ ବୁଝିବାକୁ ଚେଷ୍ଟା କରିବା। କ'ଣ ଏ ଘଟଣା ଯେଉଁଥିପାଇଁ ଏତେ ପ୍ରବଞ୍ଚନ ଚାଲିଛି, ଏତେ ତାମଝାମ ଚାଲିଛି? ମଦନୀତି ଦୁର୍ନୀତିରେ ଏ ଯାଏ 6 ଚାର୍ଜସିଟ୍ ଦାଖଲ ହୋଇସାରିଛି, 6ଟି ଚାର୍ଜସିଟ୍। ଏହି ମାମଲାରେ ଗିରଫ ହେବାରେ କେଜରିୱାଲ ହେଉଛନ୍ତି 32ତମ ଅଭିଯୁକ୍ତ। ୟା ପୂର୍ବରୁ 31 ଅଭିଯୁକ୍ତ ଅଲରେଡ଼ି ଗିରଫ ହୋଇସାରିଛନ୍ତି। ଇଡିର ଦାବି, ଏ ମାମଲାରେ ରାଜ୍ୟର 2873 କୋଟି ରାଜସ୍ୱ ହାନି ହେଇଛି। ଅଭିଯୋଗ ଏଇଆ ଯେ ଦକ୍ଷିଣ ଭାରତର ମଦ ବେପାରୀଙ୍କୁ ଏହାଦ୍ୱାରା ଫାଇଦା ଦିଆଯାଇଛି, ସେମାନଙ୍କୁ ଫାଇଦା କରାଯାଇଛି। 136 କୋଟିର ଲାଇସେନ୍ସ ଫି ଛାଡ଼ କରିଦିଆଯାଇଛି ସେମାନଙ୍କୁ। ୟା ବଦଳରେ କ'ଣ ମିଳିଛି? ବଦଳରେ 100 କୋଟି ଲାଞ୍ଚ ଆକାରରେ ଆପ୍ର ଖାତାକୁ ଯାଇଛି, ଯାହାର ତଦନ୍ତ କରୁଛି ଇଡି। ଇଡିର ଦାବି, ଏ ମାମଲାରେ ବିଆର୍ଏସ୍ ନେତା କେ କବିତା ସାମିଲ ଅଛନ୍ତି। ଇଏ ହେଉଛି ଇଡିର ଦାବି।
ତେବେ ଇଡିର ଦାବି ପଛରେ ସତ୍ୟାସତ୍ୟ କେତେ ତା ଆଗକୁ ଜଣାପଡ଼ିବ ଏବଂ ସେପଟେ କେଜରିୱାଲଙ୍କୁ କେତେ ଦିନ ଇଡି ଅଟକେଇ ରଖିପାରୁଛି ଜେଲ୍ ଭିତରେ ତାହାକୁ ଅପେକ୍ଷା।